ଜାନକୀ ବାବୁ ଥିଲେ ଜଣେ ଆତ୍ମନିର୍ଭରଶୀଳ ବ୍ୟକ୍ତିତ୍ୱ। କାହାର ସାହାଯ୍ୟ ନ ନେଇ ନିଜ ଦୂରଦୃଷ୍ଟିକୁ ପୁଞ୍ଜି କରି ସେ ତାଙ୍କ ମୁଖ୍ୟମନ୍ତ୍ରିତ୍ୱ କାଳରେ ବହୁ ଉନ୍ନତିମୂଳକ କାର୍ଯ୍ୟ ଏ ରାଜ୍ୟ ପାଇଁ କରିଯାଇଛନ୍ତି। 1000 ଦିନରେ 1000 କୋଟି ଟଙ୍କାରେ 1000 ଶିଳ୍ପ, ଏଇ ଯେଉଁ ଯୋଜନା ସେ କରିଯାଇଥିଲେ, ସେବେଠୁ ଆରମ୍ଭ ହୋଇଥିଲା ରାଜ୍ୟର ଶିଳ୍ପ ବିକାଶର ମୂଳଦୁଆ ପଡ଼ିଥିଲା। ଏହା କହିଛନ୍ତି ବିଶିଷ୍ଟ ଅତିଥିମାନେ, ଯେଉଁମାନେ କି ବିଜୁ ପଟ୍ଟନାୟକ ଛକସ୍ଥିତ ସାରଳା ଭବନରେ ଆୟୋଜିତ ସ୍ୱର୍ଗୀୟ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର 10ମ ବାର୍ଷିକ ଶ୍ରାଦ୍ଧ ସଭାରେ ଯୋଗ ଦେଇଥିଲେ। ସେ ଅତିଥିମାନେ ଜାନକୀ ବାବୁଙ୍କର ଜୀବନାଦର୍ଶର ବିଭିନ୍ନ ଦିଗ ପ୍ରତି ଆଲୋକପାତ କରିଥିଲେ। ଜାନକୀ ବାବୁ ଥିଲେ ଜଣେ ଜନନାୟକ, ଜଣେ ନେତା, ଯାହାଙ୍କୁ ଲୋକେ ଭଲ ପାଉଥିଲେ ଏବଂ ସେ ଥିଲେ ଜଣେ ସାହିତ୍ୟିକ, ଜଣେ ପ୍ରବୀଣ ବ୍ୟକ୍ତିତ୍ୱ। ଜାନକୀ ବଲ୍ଲଭ ସ୍ମାରକୀ ପ୍ରତିଷ୍ଠାନର ଏଇ ଯେଉଁ ଶ୍ରାଦ୍ଧ ସଭା, ଏଥିରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ପୂର୍ତ୍ତମନ୍ତ୍ରୀ ପୃଥିରାଜ ହରିଚନ୍ଦନ ବରେଣ୍ୟ ଅତିଥି ଭାବରେ ଯୋଗ ଦେଇଥିଲା ବେଳେ ଆମ ଓଡ଼ିଶାର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନୁଷ୍ଠାନର ସଭାପତି ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ ସାମଲଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଶ୍ରାଦ୍ଧ ସଭାରେ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ, ପ୍ରାକ୍ତନ ବିଧାୟକ ଇଞ୍ଜିନିୟର ମହମ୍ମଦ ମୁକିମ, ସାରଳା ସାହିତ୍ୟ ସଂସଦର ପ୍ରତିଷ୍ଠାତା ଇଞ୍ଜିନିୟର ପ୍ରଭାକର ସ୍ୱାଇଁ ଅତିଥି ଭାବରେ ଯୋଗ ଦେଇଥିଲେ। ଅନୁଷ୍ଠାନ ସମ୍ପାଦକ ଡକ୍ଟର ଗୋବିନ୍ଦ ଭୂଇଁଆ ସ୍ୱାଗତ ଭାଷଣ ଦେଇଥିଲେ। ଏହି ଅବସରରେ ଜାନକୀ ବଲ୍ଲଭ ସ୍ମାରକୀ ସମ୍ମାନ ପ୍ରଦାନ କରାଯାଇଥିଲା। ସାହିତ୍ୟ, ସମାଜସେବା ଓ ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରଖିଥିବା ନଟବର ଖୁଣ୍ଟିଆଙ୍କୁ, ପ୍ରହ୍ଲାଦ କୁମାର ସିଂଙ୍କୁ ଏବଂ ସୁପ୍ରିୟା ଦାସଙ୍କୁ ଚଳିତ ବର୍ଷର ଏଇ ଯେଉଁ ଜାନକୀ ବଲ୍ଲଭ ସ୍ମାରକୀ ସମ୍ମାନ ପ୍ରାପ୍ତ ହୋଇ ଏହି ତିନି ପ୍ରତିଭାବାନ ବ୍ୟକ୍ତିତ୍ୱ ସେମାନଙ୍କର ବକ୍ତବ୍ୟ ରଖିଥିଲେ ଏବଂ ଜାନକୀ ବଲ୍ଲଭଙ୍କ ଜୀବନାଦର୍ଶ ଉପରେ ଗୁରୁତ୍ୱ ଆରୋପ କରିଥିଲେ। Bureau report, NBS news.